କଥାରେ କଥାରେ ଶୁଭ ଡାକେ, ସବୁ ଡାକେ। ଶଳା, ମୁଁ ଯେମିତି କୋଉଟା ବଡ଼ ଅଫିସର ନଥିଲି, କିଛି କହିପାରୁନି। ଏମିତି ହବ ବୋଲି କେମିତି ଜାଣିଲ? 11 ତାରିଖ ଡାକିଲେ, ଗୋଟେ କଥା କହିଲେ, କହିଲେ ଆଉ ଯିବନି ପରେ ଆଉ କହିଲେ ବସନ୍ତୁ। କହିଲେ ଚାଲି, ଆଉ କ'ଣ କରିବା? କହିଲେ 24 ଇଲେକ୍ସନ୍ ଦେଖିପାରିବିନି। ମୁଁ କହିଲି ବସିବେ, ବାପି ବାବୁ କ'ଣ ହବ ନ ହବ ଫଳାଫଳ, କି 24 ଇଲେକ୍ସନ୍ ଆପଣ ଦେଖିବେ। କାଲି ବଡ଼ି ସକାଳ।
ଆପଣ ସହିତ କ'ଣ କଥା ହେଉଥିଲେ? କାରଣ ସେ ତ ସବୁବେଳେ ଚଳଚଞ୍ଚଳ ଥିଲେ, ଆମେ ଦେଖିଲୁ।
ସେ କହୁଛି ମୋ ପାଖରେ ବସ ସବୁବେଳେ ଆସି ଖାଲି ବସିଲେ ତାଙ୍କର ମନ ଶାନ୍ତି, ଆଉ କିଛି ନାହିଁ। ଖାଲି ବସ, ଗପ, ସେଇ ପୁରୁଣା ଇତିହାସକୁ ଗପିବେ। ଏ ଛୁଆ ପିଲା ନାତି ନାତୁଣୀ ଏଗୁଡ଼ା ସବୁ ଗପନ୍ତି, ଆଉ କିଛି ନାହିଁ। ଦୁଃଖ।
ରାଜନୀତି କଥା କ'ଣ କହୁଥିଲେ? 24 ଇଲେକ୍ସନ, ସେ ତ ଇଲେକ୍ସନରେ କେବେ
ନାଇଁ, ଲଢ଼ିବା କଥା ନୁହଁ। କହିଲେ ଏମିତି କହିବେ ଟୋକାଟା ଟିକେ ଇଲେକ୍ସନ୍ କ'ଣ ହେଉଛି ତ, ଏମିତି ପଲିଟିକାଲ ସିଚୁଏସନ୍ ଟିକେ ଦେଖିଥାନ୍ତି, ଦେଖିପାରିଲେନି। ଆଉ କ'ଣ କହିଥିଲେ ଯାହା ସେଇଆ ହେଲା। ହଉ।